ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଆମ ଗହଣରେ ଆଉ ନାହାନ୍ତି ସେଇ ସୁମଧୁର କଣ୍ଠଶିଳ୍ପୀ ସୁମନ କଲ୍ୟାଣପୁର। ଗତ ରବିବାର ସନ୍ଧ୍ୟାରେ ସେ ପରଲୋକ ଗମନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସମସ୍ୟା କାରଣରୁ ମୁମ୍ବାଇର ଲୋଖଣ୍ଡୱାଲା ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାକି ଆମ ଭାରତୀୟ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି। ଶ୍ରୋତାବନ୍ଧୁ, 6 ଦଶନ୍ଧିରୁ ଅଧିକ ସମୟ ଧରି ସୁମନ ଭାରତୀୟ ସଙ୍ଗୀତକୁ ସମୃଦ୍ଧ କରିଆସିଛନ୍ତି। 1960 ଓ 70 ଦଶକରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଜକଲ ତେରେ ମେରେ ପ୍ୟାର କେ ଚର୍ଚ୍ଚେ ଏବଂ ନା ନା କରତେ ପ୍ୟାର ତୁମି ସେ, ଏଭଳି ଅନେକ କାଳଜୟୀ ହିନ୍ଦୀ ଗୀତ ସେ ଗାଇଛନ୍ତି। ହିନ୍ଦୀ ବ୍ୟତୀତ ମରାଠୀ, ବଙ୍ଗଳା ସମେତ ଓଡ଼ିଆ ଭାଷାରେ ମଧ୍ୟ ସେ ଗୀତ ଗାଇ ସମସ୍ତ ଶ୍ରୋତାମାନଙ୍କର ହୃଦୟକୁ ସେ ଜିଣି ପାରିଛନ୍ତି। ଲତା ମଙ୍ଗେଶକରଙ୍କର ସମସାମୟିକ ଭାବେ ତାଙ୍କ କଣ୍ଠସ୍ୱରକୁ ଅନେକ ସମୟରେ ଲତାଙ୍କ ସହ ତୁଳନା କରାଯାଉଥିଲା। ସଙ୍ଗୀତ ଜଗତକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ 2023 ମସିହାରେ ତାଙ୍କୁ ଦେଶର ତୃତୀୟ ସର୍ବୋଚ୍ଚ ବେସାମରିକ ଉପାଧି ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୋତାବନ୍ଧୁ, ସୁମନଙ୍କର ବିୟୋଗରେ ଭାରତୀୟ ସଙ୍ଗୀତ ଇତିହାସରେ ଏକ ସୁବର୍ଣ୍ଣ ଯୁଗର ଅନ୍ତ ହେଲା ବୋଲି ଆମେ କହିପାରିବା। ଶ୍ରୋତାବନ୍ଧୁ, ସୁମନ କଲ୍ୟାଣପୁର, ଜନ୍ମନାମ ସୁମନ ହେମାଦି। ସେ 28 ଜାନୁଆରୀ 1937ରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଶାସ୍ତ୍ରୀୟ ଓ ପ୍ରଚ୍ଛଦପଟ ଗାୟିକା ଭାବରେ ତାଙ୍କ କଣ୍ଠକୁ ସବୁବେଳେ ମନେ ରଖିବ। ତାଙ୍କ କଣ୍ଠ ସବୁବେଳେ ଲତା ମଙ୍ଗେଶକରଙ୍କ ସହିତ ତୁଳନା କରାଯାଇଥାଏ। 1954ରୁ ସୁମନ କଲ୍ୟାଣପୁର ପ୍ରଚ୍ଛଦପଟ ଗାୟନ ଆରମ୍ଭ କରିଥିଲେ। ଶ୍ରୋତାବନ୍ଧୁ, ସେ ଅନେକ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି, ଯେମିତିକି ଗୁହାରି ଶୁଣ ଭଗବାନ, ଜୟ ଯଦୁନନ୍ଦନ, ସଜନୀରେ କାହିଁ ଗଲେ ଶ୍ୟାମ, ସାଥିରେ ମୁଁ ଯେ ଜାଣେନା କାହା ବାଟ ରହିଛି ଚାହିଁ, ଏ ବନର ଛାଇ, ଗପ ହେଲେ ବି କଥାଟି ସତ। ସେ ଗାଇଥିବା ଦୁଇଟି ପ୍ରମୁଖ ଚଳଚ୍ଚିତ୍ର ଥିଲା 1975 ମସିହାର ସମୟ ଏବଂ ପ୍ରଥମ ସମ୍ପୂର୍ଣ୍ଣ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତ। ଶ୍ରୋତାବନ୍ଧୁ, ସେ 700ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି ଏବଂ 1960 ଦଶକରେ ମହମ୍ମଦ ରଫିଙ୍କ ସହ ସେ 140ରୁ ଅଧିକ ଦ୍ୱୈତ ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ସୁମନ 1952 ମସିହାରେ ଆକାଶବାଣୀର ଏକ କାର୍ଯ୍ୟକ୍ରମରେ ପ୍ରଥମେ ନିଜ କଣ୍ଠଦାନ କରିଥିଲେ। ଏହାପରେ 1953 ମସିହାରେ ସେ ଶୁକ୍ରାଚି ଚାନ୍ଦନୀ ନାମକ ଏକ ମରାଠୀ ଚଳଚ୍ଚିତ୍ରରେ କଣ୍ଠଦାନ କରିବାର ସୁଯୋଗ ପାଇଥିଲେ। ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜକ ଶେଖ ମୁକ୍ତାର ଏହି ଚଳଚ୍ଚିତ୍ରରେ ତାଙ୍କ ସଙ୍ଗୀତ ଶୁଣି ନିଜ ହିନ୍ଦୀ ଚଳଚ୍ଚିତ୍ର ମଙ୍ଗୁରେ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ମଙ୍ଗୁ ଚଳଚ୍ଚିତ୍ରରେ ସେ ତିନୋଟି ଗୀତ ଗାଇଥିଲେ ମଧ୍ୟ ପରିଶେଷରେ ତାଙ୍କର କେବଳ ଗୋଟିଏ ନାନାବାୟା ଗୀତ ଏହି ଚଳଚ୍ଚିତ୍ରରେ ସ୍ଥାନ ପାଇଥିଲା। ସେ ଗୀତଟି ଥିଲା କୋଇ ପୁକାରେ ଧୀରେ ସେ ତୁଝେ। ମଙ୍ଗୁରେ ପ୍ରଥମ ଗୀତ ଗାଇଥିଲେ ମଧ୍ୟ ଦରୱାଜା ଥିଲା ତାଙ୍କର ପ୍ରଥମ ରିଲିଜ୍ ହୋଇଥିବା ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର। ପରେ ସେ ହିନ୍ଦୀ ସମେତ ଅନେକ ଭାଷାରେ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ସେ ପଦ୍ମଭୂଷଣ 2023ରେ ପାଇଥିବା ବେଳେ ସୁରଶ୍ରୀନଗର ସଂସଦ ସମ୍ମାନ ତିନିଥର ପାଇଛନ୍ତି ଏବଂ ଲତା ମଙ୍ଗେଶକର ସମ୍ମାନ 2009ରେ ମହାରାଷ୍ଟ୍ର ସରକାରଙ୍କ ତରଫରୁ ସେ ପାଇଛନ୍ତି। ଶ୍ରୋତାବନ୍ଧୁ, 1958 ମସିହାରେ ସୁମନ କଲ୍ୟାଣପୁର ମୁମ୍ବାଇର ବ୍ୟାପାରୀ ରାମାନନ୍ଦ କଲ୍ୟାଣପୁରଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ନିଜ ନାମ ସୁମନ ହେମାଦିରୁ ସୁମନ କଲ୍ୟାଣପୁରକୁ ପରିବର୍ତ୍ତିତ କରିଥିଲେ।
ସୁମନ ପିଲାଦିନୁ ଚିତ୍ରାଙ୍କନ ଏବଂ ସଙ୍ଗୀତ ପ୍ରତି ଆକର୍ଷିତ ଥିଲେ। ସେ ମୁମ୍ବାଇର ସେଣ୍ଟ କଲମ୍ବା ହାଇସ୍କୁଲରୁ ନିଜ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ସ୍କୁଲ ଶିକ୍ଷା ପରେ ପରେ ସେ ଜେଜେ ସ୍କୁଲ ଅଫ୍ ଆର୍ଟସ ଚିତ୍ରକଳାରେ ଅଧିକ ଶିକ୍ଷା ଆହରଣ ପାଇଁ ନାମ ଲେଖାଇଥିଲେ। ସେହି ସମୟରେ ସେ ପୁନେର ପଣ୍ଡିତ କେଶବ ରାଓ ଭଲେଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ସଙ୍ଗୀତ ପ୍ରତି ତାଙ୍କର ଆକର୍ଷଣ ବଢ଼ିବାରୁ ସେ ପରେ ଉସ୍ତାଦ ଖାନ ଅବଦୁଲ ରେହମାନ ଖାନ ଓ ଗୁରୁ ମାଷ୍ଟର ନବରଙ୍ଗଙ୍କଠାରୁ ସଙ୍ଗୀତ ଶିକ୍ଷା ମଧ୍ୟ କରିଥିଲେ। ସୁମନଙ୍କ ସାନ ଭଉଣୀ ଶ୍ୟାମା ହେମାଦି ମଧ୍ୟ ଜଣେ କଣ୍ଠଶିଳ୍ପୀ। ଶ୍ରୋତାବନ୍ଧୁ, ତାଙ୍କ ଅବର୍ତ୍ତମାନରେ ସତେ ଯେମିତି ଆଜି ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ରେଡ଼ିଓ ବାଘାଯତୀନ ତରଫରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।